ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଅଲ୍ ଘର କାମ ଡନ୍ ହେଇଯାଇଛି, କିନ୍ତୁ ସେଥିରେ ମୋର ଏତିକି ପରସେଣ୍ଟ ବି ଯୋଗଦାନ ନାହିଁ ହେଲା। ଅଳସୁଆ ଛୁଆ ହିସାବରେ ମୁଁ ଯେହେତୁ ପରିଗଣିତ, ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା, 7:30 ହେଇଗଲା। ସେତେବେଳକୁ ସବୁ ସରିଗଲାଣି। ଦାଦା ନିଜ କାନ୍ଧରେ ଅଲ୍ କାମର ବୋଝ ନେଇକି ସେ ସେଗୁଡ଼ାକୁ ପୁରା ସୁରୁଖୁରୁରେ ସାରି ଦେଇଛି। କ'ଣ କାମ କରିଛି ମାନେ, ସକାଳୁ ସକାଳୁ ତ ଆମର ଧାନ ପେଶା ହେଲା। ସବୁ ଧାନକୁ ସିଏ, ବାପା ତ କାଲି ବୋହି ଦେଇଥିଲେ, କିନ୍ତୁ ସେଇଠି ଠିଆ ହେଇକି ସବୁ ପେଶେଇ ସାରି ଦେଇଥିଲା। ମୁଁ ଉଠିଲା ବେଳକୁ ଅଲ୍ କାମ ଡନ୍। ଏଇଠୁ ଆମେ କ'ଣ ଶିଖୁଛେ? ମାନେ never underestimate your grandparent. Grand ପ୍ୟାରେଣ୍ଟକୁ କେବେ ଅଣ୍ଡର ଏଷ୍ଟିମେଟ୍ କର ନାହିଁ। ଆଉ ତୁମଠୁ ସେମାନେ 10 ଗୁଣ ମାନେ ଭଲ। ଭଲ କହିଲେ କ'ଣ କୁହାଯାଏ? ତୁମେ ଯେତିକି କାମ କରିପାରିବ ନାହିଁ, ସେମାନେ ତୁମଠୁ 10 ଗୁଣ କାମ କରିଦେବେ। ବଟ୍ ଦେ ନିଡ଼୍ ଅନଲି, ମାନେ ତୁମଠୁ ସେମାନେ କ'ଣ ଚାହାନ୍ତି? ଅନଲି ଭଲ ପାଇବା, ସେତିକି ତ। ଆଉ ତୁମେ କ'ଣ ଦେଇପାରିବ? ତୁମର ଔକାତ ନାହିଁ କିଛି ଦେବାର। କେବେ ବି ନିଜ ଗ୍ରାଣ୍ଡ ପ୍ୟାରେଣ୍ଟମାନଙ୍କୁ ହଇରାଣ କର ନାହିଁ, ଆଉ ସେମିତି କିଛି କଥା କୁହ ନାହିଁ, ତାଙ୍କୁ କଷ୍ଟ ଲାଗିବ। Only they need love, ଆଉ କିଛି ନାହିଁ। ନିଜ ନାତି କି ନିଜ ପୁଅ ଝିଅମାନଙ୍କଠୁ ମାନେ ସେମାନେ ସେତିକି ହିଁ ନିଡ଼୍ କରନ୍ତି। ଆଉ ମୁଁ ପଳେଇଥିଲି ଟିକେ ମଇଦାନ କେଲା ଆଡ଼କୁ, ଛକରେ କିଛି ଜିନିଷ ସରିଯାଇଥିଲା, ନେଇ ଆସିଛି। ଆଉ ଏଇଠି ମୁଁ ଯେଉଁ ଗଛ ମୋ ପଛପଟେ ଏଇଟା ବିଦ୍ୟମାନ ନା ଦିବ୍ୟମାନ ଯେଉଁଟା, ମାନେ ମୋ ପଛରେ ଯେଉଁଟା ଠିକ୍ ଛିଡ଼ା ହେଇଛି, ଆରେ ମୁଁ ତା ଆଗରେ ଛିଡ଼ା ହେଇଛି, ସେ କେଉଁ ବର୍ଷରୁ ପଛପଟେ ଅଛି ହେଲା। ଏଇଟା ହେଲା ଜାମୁ ଗଛ, ଆଉ ଗୋଟେ ଦୁଇଟା ଜାମୁ ପାଚି ଯାଇଛି, ସେଥିପାଇଁ ମୁଁ ଏଇଠି ଓହ୍ଲେଇକି ଠିଆ ହେଇଛି, ଦେଖାଉଛି ମୁଁ। ଏଇଟା ହେଲା ଜାମୁ ଗଛ ହେଲା। ଏଇଗୁଡ଼ା ଯେଉଁଗୁଡ଼ା କଳା କଳା ଦେଖାଯାଉଛି, ସେଗୁଡ଼ା ପାଚିଗଲାଣି। ବାକି ଆର ଗୁଡ଼ା ବି ଏଇ ସପ୍ତାହ ଭିତରେ ପାଚିଯିବ। ସବୁଆଡ଼େ ଫଳ ଅଛି, ବଟ୍ ଏଇ ଖରାଟା ଯେମିତି ଦେଉଛି, ସେଗୁଡ଼ା କିଛି ଜଣା ପଡ଼ୁନି। ନଇଁ ଯାଇଛି ଡାଳ ସବୁ ଫଳରେ। ଘରକୁ ପହଞ୍ଚି ଯାଇଛି ଦାଦା, ସେଇ ଭିତରେ ବ୍ରସ୍ କରିକି ନାସ୍ତା କରିସାରିଲାଣି। ଲାଷ୍ଟ ଆଉ ଟିକେ ନି ଅଛି। ଏଇଟା କିସଟା ଖଣ୍ଡୁଛୁ? ପିଠାଟା। ଏବେ ଚା ଅଛି, ଇଏ ପାଣି। ମୁଁ ଏଯାଏଁ ବ୍ରସ୍ କରିନି, ମାନେ ମୁଁ ବେଶୀ ଅଳସୁଆ ହେଇଯାଉଛି ନା ଦିନକୁ ଦିନ। ହଁ।
ଟିଭିରେ ପଇସା ପକା ନେଇଯା, ପଇସା ନେଇଯା।
କାଲି ଦାଦାର ପଇସା ସରିଯାଇଛି, ଟିଭିରେ ପାଲା ଦେଖିପାରୁନି ନା। ଖାଇ ସାରିଛି ନା ନାଇଁ ବ୍ରେକଫାଷ୍ଟ, କହିଲାଣି ପଇସା ପକା। ପକେଇଦେବା, ପକେଇଦେବା, ଏଇ ଯାଇକି ପକେଇଦେବି ପୁରା ସାଙ୍ଗେ ସାଙ୍ଗେ। ମୁଁ ଟିକେ ଖାଇସାରେ। ଗାଁରେ ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଗୁଡ୍ ଫ୍ରେଣ୍ଡ ହିସାବରେ ଯିଏ ପରିଗଣିତ, ସିଏ ହେଉଛନ୍ତି ମୋର ଦାଦା। ଦାଦାଜୀ ବର୍ତ୍ତମାନ ପିଠା ପିଠା ଖାଇସାରିକି ତା କାମରେ ଲାଗି ପଡ଼ିଛି ହେଲା। ମାନେ ନିଜର ତିନି ଝିଅ ଏକ ପୁଅ ବାହାଘର କରିସାରିଲା ପରେ ବି ସେ ଘର ପାଇଁ କାମ କରିଛି। ଆଉ ଦାଦାର ପର ଜେନେରେସନ୍ ଯେଉଁଗୁଡ଼ା, ମାନେ ସାନ ଛୁଆ, ସେ ସାନ ଛୁଆ ହେବେ ନା, ତାଙ୍କ ମତରେ ସେମାନେ ଗୋଟେ ଗୋଟେ ପୁଅ ଝିଅ ଯଦି ବାହାଘର କରିଦେଲେ କି ବୋହୂ ଫୋହୂ ଗୋଟେ ନେଇ ଆଣିଲେ, ସେମାନେ କାମରୁ ରିଟାୟାର୍ଡ ନେଇଯାଇତେ ଚାହୁଁଛନ୍ତି ସବୁ। କିନ୍ତୁ ଦାଦା ଏଯାଏଁ ଯେ ଯାଏଁ କରିପାରିବି କାମ, ସେ ଯାଏଁ କରିବି। କିସ କହିବୁ ତାଙ୍କ ପାଇଁ ପଦେ ଅଧେ?
ଆଉ କ'ଣ କହିବି?
କିଛି ନାହିଁ, ସେଇଟା ଅଳସୁଆ ଲୋକ। ଦାଦା ବର୍ତ୍ତମାନ ତୁଳ ପିଟୁଛି ହେଲା। ଆଉ ନାନା ଯାଇଛି, ସେ ଗଛ ଯୋଉ କଟା ହେଇଥିଲା ସେଦିନ, ସେ କାଠ ଗୁଡ଼ାକୁ ସବୁ ସାଇଡ୍ କରୁଛି। ମୁଁ ବି ବ୍ରସ୍ କରିଦେଇଛି, ଆମେ ଟିକେ ନାସ୍ତା ଫାସ୍ତା କରିଦେବା। ଆଉ ଦାଦାର ମନ ଦୁଃଖ, କାଲିରୁ ଟିଭିରେ ବାଲାନ୍ସ ସରିଯାଇଛି, ବାଲାନ୍ସ ବି ଯାଇକି ଟିକେ ପକେଇଦେବା। କେତେବେଳେ ଟିଭି ଦେଖୁ? ଆଉ ଦାଦା ମୁଣ୍ଡ ପଗଡ଼ିଟା ଭଲ ଲାଗୁଛି। ଆଉ ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ସମୟ ବର୍ତ୍ତମାନ 1:30। ଏବେ ଆସିକି ମୁଁ ଛକରେ ଦୋକାନ ଖୋଲିଛି। ମୁଁ ଯେଉଁ ଦିନ ବେଳେ, ମାନେ ସକାଳ ସମୟରେ ଯେଉଁ ଭିଡ଼ିଓ କରୁଥିଲି, ମୁଁ ଏବେ ବ୍ରସ୍ କରିବି, ତାପରେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି, କାରଣ ପାୱାର କଟ୍ ହେଇଯାଇଥିଲା, କରେଣ୍ଟ ନଥିଲା, ଫୋନ୍ରେ ବି ଚାର୍ଜ ଫାର୍ଜ ନଥିଲା। ସେତେବେଳୁ ଏତିକି ସମୟ ଯାଏ କ'ଣ କ'ଣ କଲି ମୁଁ କହିଦେଉଛି। ବ୍ରସ୍ ଫ୍ରସ୍ କଲି, ପିଠା ଖାଇଲା ବେଳକୁ ପିଠା ଖାଇଛି, ମା ଆସିକି କହୁଛି ମୋ କାନଫୁଲ ଗୋଟେ ହଜିଗଲା ବାଡ଼ିରେ। ତାକୁ ଟିକେ ଖୋଜାଖୋଜି କଲୁ, ଖୋଜିକି ତ ପାଇଲି ନାହିଁ ମୁଁ। ଆସିକି ତାପରେ ଅଳସୁଆ ଯେହେତୁ ଲାଗୁଥିଲା, ପିଠା ଖାଇ ଦେଇଥିଲି ସକାଳୁ, ଆସିକି ଶୋଇପଡ଼ିଲି। ଉଠିବା ପରେ ମା କହୁଛି କାନଫୁଲ ମିଳିଗଲା। ତାପରେ କରେଣ୍ଟ ଆସିଲା, ଫୋନ୍ ଚାର୍ଜ ବସେଇଲି, ମଟର ଚଲେଇଲୁ, ଗାଧେଇଲି। ଗାଧେଇକି ଖାଇଛି ଯେମିତି ଦେଖୁଛି ପ୍ରବଳ ଖରା। ମାନେ ଗାଧେଇକି ପଖାଳ ଖାଇସାରିଲା ପରେ ଆଉ ଆସିବା ପାଇଁ ଇଚ୍ଛା ହେବନି। ଟିକେ ଗୋଲଟା ଗୋଲଟି କଲି ଘରେ, ବଟ୍ ନିଦ ହେଲାନି। ବହୁତ ଗରମ ଲାଗିଲା ଘରେ, ମାନେ କୌଣସି ଆଡ଼ୁ ହାୱା ପଶେନି ଆମ ଘରକୁ ଏତେ ସହଜରେ। ଭଲ ଲାଗିଲାନି ଘରେ, ପଳେଇ ଆସିଲି ଛକକୁ। କାରଣ ଛକରେ ଯଦିଓ ଉପରେ ଆଜବେଷ୍ଟସ୍ ଅଛି, ତଥାପି ଯେଉଁ ହାୱା ମାରେ ଦିନ ବେଳେ, ଯେଉଁ ପବନଟା ହୁଏ, ସିଧା ସିଧା ଆସେ। ଫାଙ୍କା ପଡ଼ିଆ ଅଛି, ଏଠି ଟିକେ ହାୱା ବାଜେ। ବୋଲି ଯାଏ ଛକରେ ଟିକେ ବସିବା, ଘରେ ବସିକି କ'ଣ କରିବା? ଆଉ ଏବେ ଯଦି ଶୋଇପଡ଼ିବି, ରାତିରେ ନିଦ ଆସିବନି। ସେଥିପାଇଁ ପଳେଇ ଆସିଛି। ଆଉ ଆସିକି ବସିଛି, କୁକୁଡ଼ାମାନଙ୍କୁ ପାଣି ଫାଣି ଦେଇ ଦେଇଛି। ଆଉ କିଛି ନାହିଁ, ବସିବା ଏବେ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 6:30। ଏବେ ତ ଘରକୁ ଆସିବା କଥା ନାହିଁ, ହେଲେ ବି ପଳେଇ ଆସିଛି। ଆଉ ଯେହେତୁ ଲେଟ୍ରେ ଆଜି ଦୋକାନ ଖୋଲିଥିଲି, ଲେଟ୍ରେ ଭୋକ ଲାଗିଲା। ଆଉ ମୁଁ ବାହାରିଆ ଜିନିଷ ଏତେ ଛଣାଛଣି ଜିନିଷ ଖାଏନି। ସେଦିନ କେମିତି ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍ ନାହିଁ, ବହୁତ ଦିନରେ ଥରେ ଅଧେ ଖାଇଦିଏ ଏମିତି। ଆଉ ଯେଉଁଦିନ ମନ ହୁଏ ଆସି ଖାଇଦେଇଛି। ଭାତ ଟିକେ ଖାଇଦେଲି, ଅଳ୍ପ ଖାଇଛି ଭାତ ସନ୍ଧ୍ୟାବେଳେ ହେଲା। ଆଉ ଦାଦା ଯେଉଁ କହୁଥିଲା ସକାଳେ ବାଲାନ୍ସ ପକାଇବା, ବାଲାନ୍ସ ପକାଇବା କଥା, ଟିଭିରେ ଆମର ବାଲାନ୍ସ ସରିଯାଇଛି, ଏଯାଏଁ ପକା ହେଇନି। ବର୍ତ୍ତମାନ ପକେଇଦେବା, ବାପାଙ୍କ ଫୋନ୍ପେ ମାରିଦେବା। ଆଉ ମୋତେ କାହିଁ ଅନୁଭବ ହେଉଛି ମୋ ଚପଲଟା ଛିଡ଼ିଲା ଛିଡ଼ିଲା ଭଳି। ଆଉ ଥରେ ମଗେଇଦେବା, ଆଉ ଭଳି ଚପଲ ମଗେଇଦେବା। ଆଉ ଇଏ ଦାଦା ବଗାଳରୁ ଏବେ ପଳେଇ ଆସିଛି। ଆଜି ତାକୁ ବାଛୁରୀ ଭରା ହଇରାଣ କରିଛି, ଦୌଡ଼େଇ ଦେଇଛି ଟିକେ। ଆଉ ବାଲାନ୍ସଟା ପକେଇଦେବା, ତାପରେ ଛକ ଆଡ଼େ ଆମେ ଆଗମନ କରିବା। ବୃତ ସାନଚ ମୋର ଚା ପିଆ ଚାଲିଛି। ଦାଦା ରେଡ଼ି ହେଇଗଲା ତା ପୂଜା ପାଠ ପାଇଁ। ସିଆଡ଼େ ଯେହେତୁ ଟିଭିରେ ପଡ଼ିଯାଇଛି ଆମର ବାଲାନ୍ସ, ଏଗୁଡ଼ା ଆଜି ସବୁ ଚାଉଳ ବସ୍ତା ରଖାହେଇଛି। ଏଗୁଡ଼ା କିବ ଧାନ ପେସା ହେଇକି ସେ କୁଣ୍ଡା ଫୁଣ୍ଡା ମିଶା ରଖାହେଇଛି। ଏଗୁଡ଼ା ଉଡ଼ା ଉଡ଼ି ହେବ ଏଗୁଡ଼ା ଚାଉଳ ସବୁ। ସେପଟେ ଆମର ଟିଭି ଚାଲିଛି। ଦାଦା ଚାଲିଲା ତା ସିଧା ପୂଜା ରୁମ୍କୁ। ବାଇକ୍ ଏପଟେ ଘୋଡ଼ା ହେଇଛି। ଆଉ this is my bedroom. ଏଇଗୁଡ଼ା କାମ ଚାଲିଛି ଯେହେତୁ ଇଏ ସବୁ ଏଇଠି ତାର ପଡ଼ିଛି, ତାର ଆଉ ସେଲୋ ଟେପ୍ରେ। ଆଉ ଏଇ ତାରଟା ଏଇଠି ଯେଉଁ ସୁଇଚ୍ ବୋର୍ଡ଼ରୁ ଆସିଛି, ସେ ମୋ ବେଡ଼୍କୁ ଯାଇଛି। ମୋ ବେଡ଼୍ଟା ମାନେ ଦେଖୁନ ଟିକେ। And I love my bed too much, very much. ଏଇଠି ଗୋଟେ କ'ଣ ଅଛି? ଏଇଠି ପଇସା ପଡ଼ିଛି, ଏଇଠି ବ୍ରସ୍ ଅଛି, ଏଇଠି ଗାଡ଼ି ଚାବି ଅଛି, ଏଇଠି ଆଉ ଗୋଟେ, ଇଆଡ଼େ ଲାପଟପ୍ ପଡ଼ିଛି। ଏଇଠି ସବୁ ସବୁ ଜିନିଷ ବେଡ଼୍ରେ ନେଇକି। ଏପଟେ ଦୁଇଟା ହେଲମେଟ୍ ଅଛି, ଡ୍ରେସ୍, ପାଣି ବୋଟଲ, ସେଇପଟେ ପ୍ୟାଣ୍ଟ ଗୋଟେ ପଡ଼ିଛି। ସେଗୁଡ଼ା ଧାନ କଲର୍। ଯାହା ବି ହଉ, I love my room and my bed very much, too much. ଆଉ ଏଇ ବେଡ଼୍ ନହେଲେ ମୋତେ ନିଦ ଆସିବନି ଟୋଟାଲ୍। ମାନେ ବେଡ଼୍ରେ ଯଦି ଗୋଟେ ଚାର୍ଜ ପଏଣ୍ଟ ନଥିବ, ବେଡ଼୍ ସାଇଡ଼୍ ନେଇ ପୁରା ବେଡ଼୍ରେ। ବର୍ତ୍ତମାନ ଚାଟା ଟିକେ ପିଆପିଇ କରିବା। ଆଉ ମୁଁ ଯେଉଁ କହିଲି ଏବେ ବୃତ ସାନଚ, କିଏ ବୁଝିପାରିଲ? କେବଳ ମୋ ଲେଭେଲର ଲୋକ ଆଉ ବୟୋଜ୍ୟେଷ୍ଠ ଲୋକ ଆଉ ଯିଏ ସାଂସ୍କ୍ରିଟ ନେଇଥିବ, ସେମାନେ ହିଁ ବୁଝିପାରିବେ। ବୃତ ସାନଚ is equal to ବର୍ତ୍ତମାନ ହେଲା। ଏମିତି ଟିକେ ଟିକେ ମୁଁ ଟିକେ ଟିକେ ଭାବିଦିଏ ବେଶୀ ଇଣ୍ଟେଲିଜେଣ୍ଟ। ବେଶୀ ଇଣ୍ଟେଲିଜେଣ୍ଟ ନୁହଁ, ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ୱାର୍ଡ଼ ଗୁଡ଼ା କେହି ୟୁଜ୍ କରନ୍ତି ନାହିଁ। ଆଉ ସେମିତି ମୁଁ ଟିକେ ଟିକେ ରିମିକ୍ସ ମାରୁଛି। ନା ସାଂସ୍କ୍ରିଟରେ ଭଲ, ନା ଇଂଲିଶରେ ଭଲ, ନା ହିନ୍ଦୀରେ ଭଲ, କେବଳ ଆଇ ଭଲ ଇନ୍ ଆୱାର ଲୋକାଲ୍ ଲାଙ୍ଗୁଏଜ୍। ଏବେ ମୁଁ ଭାଉଜ ଘରେ ଗଲଟିଛି, ବାହାରେ ତାଙ୍କର ହେଲା ହାୱା ଖାଉଛି। ଆଉ ଘରେ ତ ସବୁ ଯିଏ ଯାହା କାମରେ ବସି ପଡ଼ିଲେ। ଆଉ ମାନେ ଟିଭିରେ ବାଲାନ୍ସ ନଥିଲା, ବାଲାନ୍ସ ପଡ଼ିଗଲା ପରେ ନାନା ତା ଟିଭି ଚଲେଇଦେଲା। ଦାଦା ପଳେଇଲା ପୂଜା ରୁମ୍, ପୂଜା କରିସାରି ଆସିକି ସିଏ ବି ଟିଭି ରୁମ୍ରେ ବସିଗଲା। ଆଉ ମା ତା ରୋଷେଇବାସ କଲା, ସିଏ ବି ଚେୟାର ପକେଇକି ବସିଲା। ଯେହେତୁ ଜଲ୍ଦି ପଳେଇ ଆସିଥିଲି, ନିଦ ଲାଗନ୍ତା ଘରେ। ଆଉ ଭାଉଜ ଘରେ ୟାଙ୍କ ଟିଭି ଫିଭି ଚାଲିନି, ପୁତା ଛୁଆ ପାଠ ଫାଠ ଟିକେ ପଢ଼ୁଛି ନା, ସେଥିପାଇଁ। ଏଇଠି ଆସିକି ବାହାରେ ଗଲଟିଛି, ଗପ ସପ ହେଉଥିଲି। ବାଜିଗଲାଣି 8ଟା। ଏବେ ଟିକେ ଟିକେ ବଡ଼ ବଡ଼ ମୁହଁ ହେଲାଣି ମୋର, ଆଉ ମାନେ ହାଇ ଆସୁଛି। ବାହାରେ ଯେହେତୁ ପବନ ବହୁଛି ନା, ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଚାଲିବା ଘର ଆଡ଼େ। ଏପଟେ ପୁତୁରା ଛୁଆ ପଳେଇ ଆଇଲାଣି ହେଲା। It's time for dinner. It's କିଛି ଭଲ ଲାଗିଗଲା ଟିକେ। ଡିନର୍ ପାଇଁ ପଳେଇ ଆସିଛୁ। ଭାତଟା, ଡାଲିଟା, ଅଣ୍ଡା ଭଜା। ସେଇପଟେ ଦାଦା ବସିକି ଖାଉଛି। ସେ ବିଲେଇ ମୋ ପାଖରେ ଥିଲା। ମୁଁ ଯେହେତୁ ଟିକେ ଦେବାରେ, ଖାଇବା ଦେବାରେ ଲେଟ୍ କରିଦେଲି, ସେ ଏଇଠୁ ସିଧା ଦୌଡ଼ିଲା ଦାଦା ପାଖରେ, ଦେବ ଜଲ୍ଦି ଦେ। ସେ ଡାଲି ସାଣୁଛି।
ସାନୁଛି ମାନେ ସାନୁଛିର ଓଡ଼ିଆଟା କିସ ହବ?
ଗୁଳଉଛି।
ଗୋଳଉଛି। ଭାତରେ ଡାଲି ଗୋଳେଇକି ଦେଲା, ବିଲେଇ ଖାଇଲା। ଆମେ ଏବେ ଖାଇବା।